ସୁମନ ସାମଲ, ଯାଜପୁରରୁ ଆସିଛି। ଓଳାଶୁଣି ପାଖାପାଖି ଆମର ଆମେ ବସବାସ କରୁ। ଏଠିକି ଦୀର୍ଘ ଦିନ ଧରିକି ଆମର ଯାତାୟାତ ରହିଥାଏ। ପୁରୁଣା ରାମ ମନ୍ଦିର ଯେତେବେଳେ ଥିଲା, ଆମେ ସେଠିକି ଏଠିକି ଆସୁ। ଏବେ ଯାହା ହଉ, ଧନ୍ୟବାଦ ଦେଉଛି ଏ ଅନୁଷ୍ଠାନକୁ, ସେ ବାବୁଲି ଭାଇ ହୁଅନ୍ତୁ, ଉନା ଭାଇ ହୁଅନ୍ତୁ, ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ। ସେ କିଭଳି ଏତେ ବଡ଼ ସାହସ କରି ଏ ରାମ ମନ୍ଦିର, ଆମ ଏ ତିନି ଚାରିଟା ଜିଲ୍ଲା ଭିତରେ ଏଭଳି ମନ୍ଦିର ଆମେ କେବେ ଦେଖିନୁ। ଏଇଟା ନୂତନ କରି ସେମାନେ ସାହସ କରି ଏଟାକୁ କରୁଛନ୍ତି। ଆଉ ଯାହା ହଉ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ କେବେ ଏଠି ବିଗ୍ରହ ପ୍ରତିଷ୍ଠା ହେବ। ଏଥିରେ ଆମ ସମସ୍ତଙ୍କର ସହଯୋଗ ରହିବା ଉଚିତ। ଆମେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଯେତେ ଆମର ସନାତନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଏ ରାମ ମନ୍ଦିରରେ ସମସ୍ତେ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ ଏବଂ ସହଯୋଗ ମଧ୍ୟ କରନ୍ତୁ।
ଉମେଶ ଦାସ, ଧର୍ମଜାଗରଣ ସମନ୍ୱୟର ପୂର୍ବ ଓଡ଼ିଶା ପ୍ରଶାସନିକ ପ୍ରମୁଖ। ଦେଖନ୍ତୁ, ଏ ଯେଉଁ ରାମ ମନ୍ଦିର ହେଉଛି, ପୂର୍ବ ଓଡ଼ିଶାରେ ବୋଧହୁଏ ପ୍ରଥମ ରାମ ମନ୍ଦିର। ଇଏ ରାଜସ୍ଥାନ ବଂଶୀ ପାହାଡ଼ରୁ ପଥର ଆସୁଛି। ଯେଉଁଠି ପଥର ଅଯୋଧ୍ୟା ରାମ ମନ୍ଦିର ତିଆରି ହେଇଛି ଯାଇଛି, ସେଇଠୁ ପଥର ଆସୁଛି। ସେଇ ରାଜସ୍ଥାନୀଙ୍କ ଦ୍ୱାରା ମନ୍ଦିର ତିଆରି ହେଉଛି। ଏ ମନ୍ଦିର ପାଖାପାଖି 3-4 ବର୍ଷ ହେଲା ଚାଲିଲାଣି। 2027ରେ ପୁରା ପୂର୍ଣ୍ଣାଙ୍ଗ ହେଇଯିବ। ଆଉ ଏ ମନ୍ଦିର ପ୍ରଭୁ ରାମଲାଲା, ଏଠି ନୂତନ ରାମଲାଲା ବିଜେ କରିବେ। ଆମର ଲକ୍ଷ୍ୟ ଇଏ ଓଡ଼ିଶା ପ୍ରଦେଶର ଅଯୋଧ୍ୟା ସହର ବନେଇବୁ।
ମୁଁ ସୁପ୍ତିରଞ୍ଜନ ଦାସ, କେନ୍ଦ୍ରାପଡ଼ା। ନା, ଏଇଠିକି ଆସିଥିଲୁ। ଏଇ ତିନି ମୁହାଣୀ ଆମର ପୂର୍ବତନ ରାମ ମନ୍ଦିର ଥିଲା। ରାମ ମନ୍ଦିର ଭିତରକୁ ଆମେ ଦର୍ଶନ କରିବା ପାଇଁ ଆସୁ। ଏବେ ଏଇ ଜନଗହଳିପୂର୍ଣ୍ଣ ତିନି ମୁହାଣୀରେ ଏବେ ଗୋଟେ ନୂତନ ମନ୍ଦିର, ଭବ୍ୟ ମନ୍ଦିର ତିଆରି ହେଉଛି। ଆଉ ଇଏ ପୁରା ଢାଞ୍ଚା ଅଯୋଧ୍ୟା ଢାଞ୍ଚାରେ ବି ତିଆରି ହେଉଛି। ଆଉ ବହୁତ ସୁନ୍ଦର ହଉ, ମାନେ ବହୁତ ସୁନ୍ଦର ଭାବେ ବଢ଼ିଆ ଲାଗୁଛି। ଆଉ ଇଏ ଶୀଘ୍ର ବି ପୂର୍ଣ୍ଣ ହେଇଯିବ। ଆଉ ଆର ଢାଞ୍ଚାଟା ଅଯୋଧ୍ୟା ଭଳିଆ ରହିବ। ଆଉ ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ସୁନ୍ଦର ଭାବେ ତିଆରି ହେଉଛି। ଯଥାଶୀଘ୍ର ରାମଲାଲା ବିଜୟ କରିବେ। ଏଇ ଯେଉଁ ମନ୍ଦିର ହେଉଛି, ଏତେ ସୁନ୍ଦର ମନ୍ଦିର, ତା ଦେହରେ ସମସ୍ତଙ୍କର ହାତ ନିହାତି ଲାଗିବା ଟିକେ ଦରକାର। ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କର କିଛି କିଛି ସାହାଯ୍ୟ ନିହାତି ଆବଶ୍ୟକ।